ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସିପିପି ଗେଟ୍ ସମ୍ମୁଖରେ ନାଲକୋ ଠିକା ମଜଦୁର ସଂଘର 17 ଦଫା ଦାବି ନେଇ ବିକ୍ଷୋଭ କରାଯାଇଛି। ନାଲକୋ ସିପିପି ପ୍ଲାଣ୍ଟର ଗେଟ୍ ସମ୍ମୁଖରେ 17 ଦଫା ଦାବି ନେଇ ବିକ୍ଷୋଭ କରିଥିଲେ। ଠିକା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା, ଠିକା ଶ୍ରମିକମାନଙ୍କୁ 60 ବର୍ଷରେ ଅବସର ପାଇଁ କୌଣସି ନିୟମ ନଥିବାରୁ ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ 65 ବର୍ଷରେ ଅବସର, ନିରାପତ୍ତା ଓ ସ୍ୱଚ୍ଛତା ଦୃଷ୍ଟିରୁ ଠିକାଦାରମାନଙ୍କ ଦ୍ୱାରା ପ୍ରଦତ୍ତ ସୁରକ୍ଷା ଉପକରଣ ଯଥା ଜୋତା ଓ ଟୋପି ଆଦି ଅତ୍ୟନ୍ତ ନିମ୍ନମାନର ଦେଉଛନ୍ତି ବୋଲି ଶ୍ରମିକମାନେ ଦୃଢ଼ତାର ସହ ସ୍ୱୀକାର କରିଛନ୍ତି ଓ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଦୁର୍ଘଟଣା ସମୟରେ ନାଲକୋ ହସ୍ପିଟାଲର ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦିଆଯାଉ, ଏହିପରି 17ଟି ଦାବି ନେଇ ବିକ୍ଷୋଭ କରିଛନ୍ତି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ନାଲକୋର ଭୁବନେଶ୍ୱରରେ ଥିବା ନାଲକୋର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନାଲକୋ ଠିକା ମଜଦୁର ସଂଘର ସଭାପତି ଡମ୍ବୁରୁଧର ବେହେରା, ବିଭୂତି ମହାପାତ୍ର ଓ ବାବୁଲି ସାମଲ ଓ ସମସ୍ତ ଠିକା ମଜଦୁର ସଂଘର ସଦସ୍ୟମାନେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ରଞ୍ଜନ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ ସଂଗଠନ ସମ୍ପାଦକ।
କ'ଣ ପାଇଁ ଆଜି ଯୋଉ ଗେଟ୍ ମିଟିଂ କରିଛନ୍ତି?
ଆମର ଯେଉଁ ଏ ଗେଟ୍ ମିଟିଂ ଅଛି, ଆମେ ଭାବୁଥିଲୁ ନାଲକୋ ମ୍ୟାନେଜମେଣ୍ଟ ଗୋଟେ ଭଲ ମ୍ୟାନେଜମେଣ୍ଟ, ନବରତ୍ନର ମ୍ୟାନେଜମେଣ୍ଟ। ସେ ସମସ୍ତ ପ୍ରକାର ତାର ଯେଉଁ HR department ଅଛି, ଏ ସମସ୍ତ ମଜଦୁରମାନଙ୍କ ପାଇଁ ଠିକ୍ ଭାବରେ ଚିନ୍ତା କରୁଥିବା ମ୍ୟାନେଜମେଣ୍ଟ। କିନ୍ତୁ ଆମକୁ ଆଜି ଅନୁଭବ ହେଉଛି ଯେ ମ୍ୟାନେଜମେଣ୍ଟ ଗୋଟେ ଘାଟିଆ ମ୍ୟାନେଜମେଣ୍ଟ ଅଛି। ଆମେ ଡିମାଣ୍ଡ ରଖୁଛୁ ଯେ ଭାରତୀୟ ମଜଦୁର ସଂଘ ତରଫରୁ ସୁପ୍ରିମକୋର୍ଟର ଯେଉଁ ଆସିଛି ନିୟମ ଯେ ସମସ୍ତ ସମାନ କାମକୁ ସମାନ ଦରମା, ଇଏ ଆମର ଡିମାଣ୍ଡ ଅଛି। ଆଉ ସମସ୍ତ ପ୍ରକାର ଯେଉଁ ସୋସିଆଲ ସିକ୍ୟୁରିଟି ଅଛି, ଆକୁ ଯୋଗାଇ ଦେବା ଆମର ନାଲକୋ ମ୍ୟାନେଜମେଣ୍ଟର ମୁଖ୍ୟ କାମ ଅଛି। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ ଏ ସମସ୍ତ କାମରେ ବିରତ ରହୁଛି। ଆଉ ସେଫ୍ଟି ଦୃଷ୍ଟିରୁ ଆମେ ଚିନ୍ତା କରୁଥିଲୁ ଯେ ନାଲକୋ ମ୍ୟାନେଜମେଣ୍ଟ ସେଫ୍ଟି ଦୃଷ୍ଟିରୁ ଭଲ ଉପକରଣ ଯୋଗାଉଥିବ, କିନ୍ତୁ ସେଥି ମଧ୍ୟ ଘାଟିଆ ଅଛି। ଆକୁ ଭାରତୀୟ ମଜଦୁର ସଂଘ କଡ଼ା ବିରୋଧ କରୁଛି। ଆଗକୁ ଯାଇକି ଭାରତୀୟ ମଜଦୁର ସଂଘ ଯେଉଁ ତାଙ୍କର ଭୁବନେଶ୍ୱର କର୍ପୋରେଟ୍ ଅଫିସ୍ ଅଛି, ତାଙ୍କର ଆନ୍ଦୋଳନକୁ ପୁରା ମାତ୍ରାରେ ସହଯୋଗ କରିବ ଏବଂ ଆନ୍ଦୋଳନକୁ ଆଗକୁ ବଢ଼ାଇବ। ଯଦି ନ କଲେ ଜୋରଦାର ମଧ୍ୟ ଏ ପାଇଁ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ କାର୍ଯ୍ୟକର୍ତ୍ତା।
ଏଇ ଯୋଉ
ଅତଃ ନାଲକୋରେ କାମ କରୁଥିବା ସମସ୍ତ ଠିକା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବି ଅଛି। ସର୍ବାଗ୍ରେ 18,000 ଟଙ୍କା ସର୍ବନିମ୍ନ ଦରମା, ତା ସହିତ ଆମର ସାମାଜିକ ସୁରକ୍ଷା, ଉନ୍ନତ ମାନର ସୁରକ୍ଷା ଉପକରଣ, କ୍ୟାଣ୍ଟିନ୍ର ସୁବିଧା, ବିଶ୍ରାମ ଗୃହର ସୁବିଧା, ଏପରିକି ଏ କମ୍ପାନୀ ନବରତ୍ନ ହାସଲ କଲା ପରେ ମଧ୍ୟ ଠିକା କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁ ଲାଟ୍ରିନ୍ର ବି ସୁବିଧା ନାହିଁ। ଏମାନେ ଗଛ ତଳେ, ପଡ଼ିଆ କେଉଁଠି କେଉଁଠି ବିଶ୍ରାମ ନେଉଛନ୍ତି। ତା ସହିତ ଅନ୍ୟାନ୍ୟ ବିନ୍ଦୁ ଅଛି। ଏ ବିନ୍ଦୁ ଗୁଡ଼ିକ ଆମେ ମାନ୍ୟବର ସିଏମ୍ଡିଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦେଇଛୁ। ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମର କର୍ପୋରେଟ୍ ଅଫିସ ଭୁବନେଶ୍ୱରରେ ମୁଖ୍ୟାଳୟକୁ ଘେରାଉ କରିବୁ।
ଭୂଷଣ ମହାପାତ୍ର, ଅଫିସ ଜେନେରାଲ ସେକ୍ରେଟାରୀ। 17 ଦଫା ଦାବି ଦେଇଅଛୁ ସିଏମ୍ଡିକୁ ଏବଂ ଆମର ମୁଖ୍ୟତଃ ରହୁଛି 60 ବର୍ଷ ଏବଂ ଯେଉଁ ସର୍ବନିମ୍ନ ଦରମା ବୃଦ୍ଧି 18,000, ତାପରେ ଏବଂ କ୍ୟାଣ୍ଟିନ୍ର ସୁବିଧା ନାହିଁ, ସୁରକ୍ଷା ଉପକରଣର ସଠିକ୍ ଠିକ୍ ଭାବରେ ମିଳିପାରୁନାହିଁ ଏବଂ ପ୍ଲାଣ୍ଟ ଭିତରେ ସମସ୍ତ ଭାଇ ଭଉଣୀମାନେ କାମ କରୁଛନ୍ତି, ଟଏଲେଟ୍ର ବ୍ୟବସ୍ଥା ନାହିଁ ଏବଂ ଅନ୍ୟାନ୍ୟ ସବୁ ଅସୁବିଧା ସମ୍ମୁଖୀନ ଆମେ ହେଉଅଛୁ। ସେଥିପାଇଁ ଆମେ ମାନ୍ୟବର ସିଏମ୍ଡିକୁ ଏବଂ ଡାଇରେକ୍ଟରଙ୍କୁ, ଜିଏମ୍କୁ ଅବଗତ କରିଅଛୁ। ନହେଲେ ବି ଆମେ ସେମାନଙ୍କୁ କହିଅଛୁ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର କର୍ପୋରେଟ୍ ଅଫିସରେ ଧାରଣାରେ ବସିବୁ ଏବଂ ଆମ ସହିତ ଭାରତୀୟ ମଜଦୁର ସଂଘର ସମସ୍ତ ସଦସ୍ୟ ବି ଅଛନ୍ତି। ଆମେ ଏହାକୁ ଜୋରସୋରରେ ସମସ୍ତଙ୍କ ଲୋକଲୋଚନକୁ ଆଣିବୁ।